ଏଇଟା ଧରିକି ପଳେଇଲି। ଦେଲେ ଭାଇ, ଠିକ ରେଟ୍ କୁହନ୍ତୁ ବା। ମତେ 150 ଟିକେ ରଖିଛନ୍ତି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲ ଅଛି। ଆଜି ହେଉଛି ଶନିବାର ଆଉ ଆଜି ସାଧା ତ ହୁଏ ସମସ୍ତଙ୍କର, ଜାଣିଥିବେ। ତ ମୁଁ ଏଠି ଆଜି ରାମଖେଚୁଡ଼ି କରିବି ବୋଲି ଆଜି ମାନେ ଭାବିଲି। ତ ସେଥିପାଇଁ ମୁଗ ଡାଲି ଆଉ ଚାଉଳକୁ ଭଲସେ ଧୋଇ ଦେଇକି ତାକୁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଇଟା ଗାଳିକି କରିବି।
ଭାଜିଦେବି।
ଆଉ ଡେକ୍ଚିରେ ପାଣି, ହଳଦୀ ପକେଇକି, ଲୁଣ ପକେଇକି ଆଗ ତାକୁ ଫୁଟେଇ ଦେଲି ଭଲସେ ପାଣିକୁ। ଯେମିତି ଆମେ ଭାତ କରୁ ସେମିତି ହିଁ ମୁଗ ଆଉ ଖେଚେଡ଼ି, ମୁଗ ଆଉ ସରି ଚାଉଳକୁ ମୁଁ ଗୋଳେଇ ଦେଇଥିଲି ଭଲସେ ପାଣିରେ ଧୋଇକି, ତାକୁ ପକେଇ ଦେଇକି ଛାଡ଼ି ଦେଇଥିଲି। ତାପରେ ଏଠି ପନିପରିବା ମୁଁ ସବୁ କାଟି ଦେଇଛି, ଦେଖନ୍ତୁ, କୋବି, ବିନ୍ ଆଉ ଗାଜର ସବୁ କାଟି ଦେଇଛି, ତାକୁ ଏବେ ଭାଜୁଛି। ଏପଟେ ମୁଁ ଏଇଟା ପାଳଙ୍ଗ ଶାଗ କରିବି ବୋଲି ଏଇଟା ବସେଇଛି। ପାଳଙ୍ଗ ଶାଗ ପାଇଁ, ପାଳଙ୍ଗ ଶାଗ ତରକାରୀ କରିବି ବୋଲି ସେଥିରେ ଟିକେ ନାକୁ ମୁଁ ରସୁଣ, କଞ୍ଚା ଲଙ୍କା, ପିଆଜ, ଜିରା ପକେଇକି ଭାଜିଦେଲି। ନର୍ମାଲ୍ ହିଁ କରିବି, ପରିବା ପକେଇକି ଯେମିତି କରାଯାଏ ସେମିତି ହିଁ କରିବି। ଆଉ ସେପଟେ ଭାତ ହେଇଗଲା ଅଲରେଡ଼ି। ତାପରେ ଏବେ ମୁଁ ଏଇଟା ବଘାରିବି। ଆଉ ପନିପରିବାକୁ ମୁଁ ଛାଣି ଦେଇଛି ଭଲସେ। ଏଥିରେ ଶୁଖିଲା ଲଙ୍କା, ଏଥିରେ ଗୁଆ ଘିଅ ପକେଇଲେ ଟିକେ ଅଧିକା, ଗୁଆ ଘିଅ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଟମାଟୋ ପକେଇକି ତାକୁ ଭଲସେ, ଏଇଟା ବିନା ପିଆଜ ରସୁଣରେ ମୁଁ କରୁଛି। ଆପଣ ଚାହିଁଲେ ପିଆଜ ରସୁଣ ପକେଇଲେ ଏତେ ଭଲ ଲାଗିବନି, କିନ୍ତୁ ପିଆଜ ରସୁଣ ନ ପକେଇବାଟା ହିଁ ଭଲ। ଏପଟେ ଦେଖନ୍ତୁ, ଯେଉଁ ପନିପରିବା ଗୁଡ଼ା ଥିଲା ତାକୁ ମୁଁ ଭାଜିଦେଲି ଭଲସେ। ତାକୁ ଭଲସେ ଭାଜିଦେଲି। ତାପରେ ଯେଉଁ ଜିରା ଫିରା ସବୁ ବଘାରିଥିଲି ତାକୁ ମୁଁ ମାନେ ଭାତରେ ପକେଇଦେଲି। ଆଉ ଏଇ ଯେଉଁ ପନିପରିବା ଗୁଡ଼ାକ ବି ଭାତରେ ପକେଇକି ତାକୁ ଭଲସେ ମିକ୍ସ କରିଦେବା। ସେଇଟା ଗୁଆ ଘିଅରେ ହିଁ ଭଜା ହେବ, ତ ଏଇ ଖେଚେଡ଼ିଟା ବହୁତ ଟେଷ୍ଟ ଲାଗିବ। ଆଉ ଖେଚେଡ଼ି ବହୁତ ଟେଷ୍ଟ ବି ହେଇଥିଲା। ଖେଚେଡ଼ି ସାଙ୍ଗେ ପାଳଙ୍ଗ ତରକାରୀ କରିଥିଲି, ଡାଲି ଆଉ ସାଲାଡ଼, ପାମ୍ପଡ଼, ବାସ୍ ଏତିକି ହିଁ ହେଇଥିଲା ଖାଇବା। ଆଉ ଖାଇବା ବହୁତ ହି ଟେଷ୍ଟ ହେଇଥିଲା। ଏଇଠି ଦେଖନ୍ତୁ, ଖାଇବା ରେଡ଼ି ହେଇଗଲା।
ରେଡ଼ି
ଯାହା କରିଥିଲି ଖାଇବା ରେଡ଼ି ହେଇଗଲା। ଆଗ ହଜବେଣ୍ଡ ଖାଇଦେବେ, ତାପରେ ମୁଁ ବି ଖାଇଦେବି। ଖାଇଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ଆମେ ଏବେ ଟିକେ ବାହାରୁଛୁ ଭୁବନେଶ୍ୱର ତୋଷାଳୀ ମେଳା। ହଠାତ୍ କିନା ଭାଇ ଡାକିଲା, ଭାଇ ଯାଉଛି ତ ଡାକିଲା, ସୋ ବାହାରିବି। ସାଇଲ ଭାଇ ବି ବାହାରି ଯାଇଛି। ଆଉ ସାନ ପୁଅକୁ ନେବିନି, ସେ ଶୋଇଛି। ଆଉ ତା ଦେହ ଟିକେ ଭଲ ନଥିଲା, ସେଥିପାଇଁ ତାକୁ ଏପଟ ସେପଟ କରେଇବିନି। ବଡ଼ ପୁଅର ମୋର ଯାଉଛୁ, ତା ବାବା ତା ପାଖରେ ରହିବେ। ଚାଲନ୍ତୁ ଯିବା, ବାଟରେ କଥା। ହଁ, କ'ଣଟା କ'ଣ କହୁଛୁ?
ଆମେ ସ୍ୱସ୍ତି ପ୍ଲାଜା ସେତେବେଳକୁ କୋଉ କ୍ଲବ ଥିଲା ପ୍ଲାଜାରେ?
ଯିବୁନୁ ତ ମେଳା?
କୋଉ କ୍ଲବ?
ଏଠି ଦେଖନ୍ତୁ, ତୋଷାଳୀ ମେଳା ପାଖରେ ଆମେ ପହଞ୍ଚିଗଲୁ। ବଟ୍ ଆଜି ବହୁତ ଭିଡ଼ ହେଇଥିଲା, କାହିଁକିନା ସାଟର୍ଡେ ସଣ୍ଡେ, ସୋ ଜାଗା ନଥିଲା ଗାଡ଼ି ରଖିବା ପାଇଁ। ବହୁତ କଷ୍ଟରେ ଗୋଟେ ଜାଗାରେ ଗାଡ଼ି ରଖା ହେଇପାରିଲା। ସେଇଠୁ ଆମେ 1 କିଲୋମିଟର ଚାଲି ଚାଲି ଆସିଲୁ ମେଳା ଭିତରକୁ। ଏଇଠି ଅପା ଆମେ ଯାଉଛୁ ଏବେ, କିଲୋମିଟରଟେ ଚାଲିବୁ, କାହିଁକିନା ଆମ ଗାଡ଼ି ପାର୍କ ହେଇଛି ଇଆଡ଼େ। ଆମେ ଏବେ ଚାଲିବୁ, କିଲୋମିଟରଟେ ଖଣ୍ଡେ ଚାଲିବୁ ଏବେ।
ଘଣ୍ଟା ରଖିବାର ଆସିବାକୁ କୁଆପଟେ ଆସିବା କେମିତି ଜାଣିବୁ?
ହଁ। ମତେ ପଠେଇବି। ଯାଉଛୁ ତୋଷାଳୀ ମେଳା।
ଝିଅ ଟିକେ ମାରିଛି।
ମୁଁ ମାରିଛି ଭେନସା।
ଝିଅ ନା ଝିଅ ଲେଡିଜ୍ ଟା।
ହଁ, ଲେଡ଼ିଜ୍। ଆଉ ଆମେ ଯାଉଛୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ତୋଷାଳୀ, ମୁଁ କେବେ ଆସିନଥିଲି।
ଏଗୁଡ଼ାକ ଫାର୍ଷ୍ଟ ଟାଇମ୍ ଆସିଛି। ତୁ ଏଠି ଦେଖନ୍ତୁ, ଏଠି କ'ଣ ଗୋଟେ ପ୍ରୋଗ୍ରାମ ହବ ବୋଧେ। ଏପଟେ ସବୁ ଦୋକାନ। ନାଇଁ, ରହ।
ଏପଟେ ବି ସବୁ।
ସମ୍ବଲପୁରୀ। ରହ ରହ, ମାଇଁ ଦେଖୁଛି।
ଏଠି ଦେଖନ୍ତୁ, ଏଇ ଏରିଆଟା ଖାଲି ସମ୍ବଲପୁରୀ କପଡ଼ା, ମାନେ ଡ୍ରେସ୍ ଆଉ କପଡ଼ା, ଶାଢ଼ୀ, ପାଟ ସବୁ ମିଳୁଥିଲା।
ସୂର୍ଯ୍ୟା,
ହାଇ ରେଟ୍ ଥିଲା ଏଇଠି ସମ୍ବଲପୁରୀ ଜିନିଷ। ଏଠି ଦେଖନ୍ତୁ, ଏଠି ସମ୍ବଲପୁରୀ ଶାଢ଼ୀ ଦେଖାଉଛି, ଭଲ ଭଲ ଡିଜାଇନ୍ ଥିଲା। ମୋତେ କିଣିବାର ନଥିଲା, ମୁଁ ଯାଇ ଖାଲି ବୁଲିକି ଆସିବାର ଥିଲା। ପାଟ ଗୁଡ଼ାକ ତ ମିନିମମ୍ 10-15 ହଜାରରୁ ଅଧିକା ଥାଏ, ମୁଁ ସେଥିପାଇଁ ଏବେ କିଣିବାର ବି ନାହିଁ।
ସେ ଯୋଉ ବ୍ଲାକ୍ ଆଉ ରେଡ୍ଟା, ସେଇଟା ବି ସେଇ ସେମ୍ ରେଟ୍?
ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଖାଲି ଦେଖିବାକୁ।
ହଁ,
ଦେଖିବାକୁ ଯାଇକି ଦେଖିକି ମନ ଭରିକି ପଳେଇ ଆସିଲି।
ସେଇଟା କ'ଣ ବହୁତ ରେଟ୍ ବାପା। ଆଉ ଏଇଟା ହେଉଛି ସୋନପୁରର। ମାମା ଆଗରୁ
ମତେ କହୁନୁ କଣ କରିବୁ କହ, କଣ କରିବୁ କହୁନୁ ମତେ। ତୋ ମାମାକୁ କିଛି କହନା, ତୁ ମତେ କହ।
500 होगा मैम, उससे कम नहीं होगा।
ଇଏ ସୂର୍ଯ୍ୟା, ଏଇଟା ସେତିକି ହିଁ ନଉଛନ୍ତି। ବବୁଲ ଦେଖ, ଏଇ ଦେଖ ଏଠି।
ମାମା ଯୋଉଟା
ଭବାନୀ, ଏଇଟା
ଆଉ ଯୋଉ ପୁରୁଣା ଜିନିଷ ଆଖିରେ ସେ ବୁଲେଇବ ଦେଖିବ।
ଦେଖ, କଣ୍ଢେଇ ନାଚ ଦେଖିବ।
ସେ ଭିତରେ ଦେଖିବ, ସେ ଭିତରେ ଖେଳ ହଉଛି, ଦେଖିବୁ ଦେଖିବୁ ବାବା।
ଦେଖାଯାଉନି ତ, ଆଖି ପୁରେଇକି ଦେଖିବ।
ହଁ,
ଦେଖିବ, ବଢିଆ ଅଛି ଏଠି। ଦେଖେ ବବୁଲ, ଏଇଠି କେତେ ବଢିଆ ଜିନିଷ ଦେଖେ।
ଲଟୁ ବଟୁ ଅଛି।
ଦେଖେ ଦେଖେ, ଆମେ ଯୋଉ ଛୁଆ ଦିନେ ଖେଳୁନଥିଲେ ସେ ସବୁ। କି ବଢିଆ ଲାଗୁଛି ବି।
ଇଏ ଖାଲି ବୁଲେଇବେ।
ବାବାନି, ବାବାନି, ଏଠି ଗୋଟେ ମୋର ଫଟୋ ଉଠା ହେଲା।
ଦୋକାନ ଗୁରା ଫାଙ୍କା ପୁରା।
ଏଇଟା ସବୁ ଓଡ଼ିଶା, ଏଇଟା ସବୁ ଆମ ଓଡ଼ିଶାର ଦୋକାନ।
କଣ କହୁଛୁ?
ଏପଟେ ଦେଖିବା। ଏଇଟା ଦେଖ ବବୁଲ, ଏଇଟା ଏଇ ଯୋଉ କୋଉଠି କହିଲୁ, ଏଗୁଡ଼ାକ ସବୁ ମସ୍ତ କାମ। କୁଆଡ଼େ ଗଲେ?
ଦେଖ, ପାଣିରେ ଭାସୁଛି।
ଏଇଟା ପାଣିରେ ଭାସିବ?
ହଁ, ଦେଖ ଦେଖ।
ଏଇଟା ଟିକେ ଦେଖ।
ଆମର ବାବୁଲ କହୁଛି ଏଇଥିରୁ ଗୋଟେ ନବ ବୋଲି।
ଏଇଟା ଧରି ଦେଲେ ଭାଇ, ଠିକ ରେଟ୍ କୁହନ୍ତୁ ବା, ମତେ 150 ଫଟୋ ଉଠେଇବି?
40 ଟଙ୍କା।
ହଉ। କେତେ ରଖିଛନ୍ତି? ଆମର ସରିଲା ବୁଲା, ଏବେ ଆମେ ଘରକୁ ଯାଉଛୁ, ଯିବୁ। ବହୁତ ହି ବଢ଼ିଆ ଲାଗିଲା। ସ୍ପେଶାଲି ମୋତେ ସେ ଓଡ଼ିଶାର ଯେଉଁ ଆମର ଆସିଛି ସେଇଗୁଡ଼ାକ ବହୁତ ଭଲ ଲାଗିଲା।
ଓଲୋ।
ଏବେ ଆମେ ପଳଉଛୁ, ଯିବୁ, ଲେଟ୍ ହେଲାଣି, ଆମେ ପୁଣି କଟକ ଯିବୁ। ଚାଲ ଯିବା। ସେବେଠୁ ଏଠି KFC ଅଛି।
Make a U-turn at Acharya Vihar, Jaydev Vihar Road, Service Road West, then turn left onto Biju Patnaik College Road.
ଆମେ ଆସିଛୁ ଏବେ ଜଙ୍ଗଲ ଭ୍ୟୁର ଫାଷ୍ଟଫୁଡ଼୍ ରେଷ୍ଟୁରାଣ୍ଟକୁ। ଏଇଟା ଏଇ କୁଆଡ଼େ ଯାଉଛୁ? ଖାଇ ଦେଇକି ଯିବୁ, 9ଟା ହେଇଗଲାଣି। ଫାଷ୍ଟ ଏବେ ସୁପ୍ ମଗେଇଛୁ। ସୁପ୍ ଆସିଛି, ସୁପ୍ ଖାଇକି ଯିବୁ। ଏତେ ପକା ନା, ଦେଖିବା ଟେଷ୍ଟ କରିକି। ଭଲ ଲାଗୁଛି। ଚାଲ, ଖାଇବା ସରିଲା ଜଙ୍ଗଲ ଭ୍ୟୁରେ। ଚାଲରେ ଭାଇ।
ଯିବା ଘରକୁ।
ସୁନ୍ଦର ଜାଗା। ଆମେ ଏବେ ଫେରୁଛୁ। ଦେଖନ୍ତୁ ଜଙ୍ଗଲ ଭ୍ୟୁର ଭ୍ୟୁଟା ଦେଖନ୍ତୁ। ଏଇଟା ହେଉଛି ବାରଙ୍ଗ ବ୍ରାଞ୍ଚ।
ବାବାନି କୁଆଡ଼େ ଫଟୋ ଉଠେଇବ? ଯାଉଛୁ ଏବେ ଘରକୁ। କେଡ଼େ କେଡ଼େ କୁଣ୍ଡ। ବାବାନି ନାହିଁ, ଆ ଇଆଡ଼େ ଗାଳି କରିବେ, ଆସେ ଚାଲ। ଜଙ୍ଗଲ ଭ୍ୟୁ। ଜାଣିଛୁ, ମୋର ଯେତେବେଳେ ସାନୁ ହେଇଥିଲା ଏମାନେ ଆସିଥିଲେ ସବୁ ଯାକ, କାବୁ ଭାଇ, ଛାଇ ଅପା, ଅପା ଆସିଥିଲା, ବାବାନି ଛୋଟଟେ ହେଇଥିଲା, ସବୁ ଜଙ୍ଗଲ ଭ୍ୟୁ ଆସିଥିଲେ। ସୋନୁ ବାହା ହେଇନଥିଲା ସୋନୁ। ଚାଲ ଚାଲ ଚାଲ। ଆମେ ଏବେ ଫେରୁଛୁ ଘରକୁ, 10ଟା ବାଜିଗଲା।